କହନ୍ତି ମନ ମିଶିବା ପର୍ବ। ନହେଲେ ରୋଷେଇ ହେଉଥିବ, ୟା ମୁହଁ ଏଡ଼େ ବଡ଼, ତା ମୁହଁ ତେଡ଼େ ବଡ଼, ସେଥିରେ କିଛି ସେ ମାନେ ପର୍ବ କରିବାରେ କିଛି ମୂଲ୍ୟ ରହିବନି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଘାଣ୍ଟତରକାରି ସାଙ୍ଗରେ ଆସନ୍ତୁ, ଆଜି କରିବା ଘାଣ୍ଟ, ଆଉ କିଛି କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା। ଆସନ୍ତୁ।
ବର୍ତ୍ତମାନ ଘାଣ୍ଟର ପ୍ରସ୍ତୁତି ଆରମ୍ଭ ହେଇଗଲା। ତ ପରିବା କଟା ଆରମ୍ଭ ହେଇଯିବ ବର୍ତ୍ତମାନ। କାହାର କେମିତି ଘାଣ୍ଟ ହେଉଛି ନିହାତି କମେଣ୍ଟ କରି କହିବେ। ତ ଘାଣ୍ଟର ପ୍ରସ୍ତୁତି ବର୍ତ୍ତମାନ ଚାଲନ୍ତୁ କରିବା। ଆସନ୍ତୁ ସାଙ୍ଗ ହେଇ ଘାଣ୍ଟ କରିବା। ଘାଣ୍ଟ କ'ଣ କେମିତି କରୁଛେ ଦେଖିବା ଆସନ୍ତୁ। ଏଇସବୁ ଘାଣ୍ଟର ପ୍ରସ୍ତୁତି ପାଇଁ ଥୁଆ ହେଇଛି ଏତକ ସବୁ ଜିନିଷ, ତାକୁ କାଟିବା କରିବା। ତ ସାଙ୍ଗମାନେ, ଘାଣ୍ଟ ତ ପ୍ରସ୍ତୁତି ମୁଁ ଚଲେଇଛି। ତ ସମସ୍ତେ କିଏ କେମିତି ଘାଣ୍ଟ କରୁଛନ୍ତି ଟିକେ କହିବେ ମୋତେ। ପରିବା କଟା ଭାରି କଷ୍ଟ। ସବୁ କାମ କଷ୍ଟ, ପୁଣି ସବୁ କାମ ବି ସହଜ। କରିପାରିଲେ ସବୁ ସହଜ, ନ କରିପାରିଲେ ସବୁ କଷ୍ଟ। ତ ନଡ଼ିଆଟା ଭାଙ୍ଗିନି, ନଡ଼ିଆଟା ଭାଙ୍ଗିବି। ଆକ୍ଚୁଆଲି ଦ୍ୱିତୀୟ ଓଷା ପରଦିନଟା ଆମର ଘାଣ୍ଟ ପଡ଼େ। ଦ୍ୱିତୀୟ ଓଷା କ'ଣ ଯଦି କହିବେ, ତା'ର ଅର୍ଥଟା କ'ଣ ଜାଣିଥିବେ ସମସ୍ତେ, କିନ୍ତୁ ତଥାପି କହିଦେଉଛି। ଆମର ଯେଉଁ ଷୋଳ ପୂଜା ଆରମ୍ଭ ହୁଏ, ଠାକୁରାଣୀଙ୍କର ଯେଉଁ ଷୋଳ ପୂଜା ଆରମ୍ଭ ହୁଏ, ନବପତ୍ରିକା ଯେଉଁ ଆରମ୍ଭ ହୁଏ, ଏଇ ଦିନ ଦ୍ୱିତୀୟ ଓଷାଠୁ ଆରମ୍ଭ ହେଇଯାଏ। ତ ଯେହେତୁ ମା ବସନ୍ତି, ଷୋଳ ପୂଜାରେ ଆରମ୍ଭ ହୁଏ, 10 ଦିନ ଆମର ଗାଁ ମାନଙ୍କରେ ଅଛି, 10 ଦିନ ଦିଅଁ ବାହାରିବେ, ଆଉ ଯେଉଁ 6 ଦିନ ଗମ୍ଭୀରାରେ ପୂଜା ହେବେ। ହେଲା, ଆମର ସବୁ ମୋ ବାପଘର ଶାସନ ଗାଁ। ତ ଶାସନ ଗାଁ ମାନଙ୍କରେ ଅଛି, ଦିଅଁ ବାହାରିବେ, ଖେଚେଡ଼ି ଭୋଗ ହେବ। ଏଇ 10 ଦିନ ଯେଉଁ 8 ଦିନ 10 ଆର ରବିବାରଠୁ ଆରମ୍ଭ ହେଇଯାଉଛି, ସେଇଠୁ ଆରମ୍ଭ ହେଇଯିବ। ଆମର ସବୁ ଦିଅଁମାନେ, ଆମର ପାଳି ଆରମ୍ଭ ହେଇଯିବ। ଆମ ଘରେ, ଆମ ଗାଁରେ 80 ଘର, ମୋ ବାପ ଘର କଥା କହୁଛି, ଶାଶୁଘର କଥା ନୁହଁ। 80 ଘର, 8 ଦିନ ତାଙ୍କର ସବୁ ଆରମ୍ଭ ହେଇଯିବ ପୂଜା। ହେଲା, ଭିତରେ ଭିତରେ ପରିବାଟା ବି କାଟିଦେବା। କେମିତି କାଟୁଛି, ପରିବା କଟା ଆରମ୍ଭ ହେଇଗଲାଣି। ତ କାଟୁଛି, ତ ଫୋନ୍ ଏଠି ଥୋଇ ପରିବା ଏଠି କାଟି ହେଉନି। ତ ଏଠି ପରିବା ଥୁଆ ହେଇଛି ତଳେ, କାଟୁଛି ମୁଁ। ତ କାଟି କାଟି କଥା ହେଉଛି। ତ ଆକ୍ଚୁଆଲି ଆମର ଘାଣ୍ଟଟା କ'ଣ? ଘାଣ୍ଟ ହେଉଛି ଦ୍ୱିତୀୟ ଓଷା ପରଦିନ ଆମର ଘାଣ୍ଟ ପଡ଼େ। ଦ୍ୱିତୀୟ ଓଷା ଦିନ ଆମର ସବୁ ବୋଝ ବଢ଼ା ହୁଏ। ମା' ମାନେ ସବୁ ଯେଉଁ ଉପାସ କରିଥାନ୍ତି, ପୁରା କାଷ୍ଠା ଉପାସ କରିଥାନ୍ତି, ସେଦିନ ବୋଝ ବଢ଼ା ହୁଏ। ଆମ ଗାଁ ମାନଙ୍କରେ ସବୁ ବୋଝ ବଢ଼ା ହୁଏ। ସେ ବୋଝରେ ସବୁ ଲାସି ଲଗା ପରିବା, ଫଳମୂଳ ସବୁ ସେଇଥିରେ ଥୁଆ ହୁଏ, ଭୋଗ ହୁଏ। କାକୁଡ଼ି, ଯେଉଁ ୟାକୁ କଦଳୀ, ପାଣି କଖାରୁ, ମେନ୍ ହେଲା ପାଣି କଖାରୁ, ପାଣି କଖାରୁ, ବୋଇତି କଖାରୁ, ସାରୁ ସବୁ ବଢ଼ା ହୁଏ। ଆଉ ଯେଉଁ ଗଜାମୁଗ, ବୁଟ, ମଟର ସବୁ ବଢ଼ା ହୁଏ। ତାକୁ ହିଁ ଯାହା ଭୋଗ ହୋଇକିରି ଆସିବ, ବୋଝ ବଢ଼ା ହେଇକିରି ଭୋଗ ହେଇକିରି ଆସିଲା ପରେ ତା ପରଦିନ ସବୁ ପଡ଼ିକିରି ଗୋଟେ ଘାଣ୍ଟ ତିଆରି ହେବ। କାହିଁକିନା ସେ ଦିନ ସାରା ଉପାସ ଥିବେ ନା, ତା ପରଦିନ ଘାଣ୍ଟଟା ଆଗ କରି ଖାଇବେ। ସବୁ ପରିବା ପକେଇ ଗୋଟେ ଘାଣ୍ଟ କରିବେ, ଘାଣ୍ଟ କରିକି ଖାଇବେ। ସେଥିପାଇଁ ଘାଣ୍ଟ। ତାପରେ ସେଇଦିନଠୁ ଆମର ଷୋଳ ପୂଜା ଆରମ୍ଭ ହୁଏ। ହେଲା, ଷୋଳ ପୂଜା ଯେତେବେଳେ ଆରମ୍ଭ ହେଇଯିବ ଠାକୁରାଣୀଙ୍କର, ଏଇ ସବୁ ବିଧିବିଧାନ ସବୁଠି କେମିତି କେମିତି ଅଛି, କେଉଁଠି ଅଳ୍ପ କେଉଁଠି ବହୁତ, ଯେଉଁ କହନ୍ତିନି ନଈକେ ବାଙ୍କ ଦେଶକେ ଫାଙ୍କ, ତ କେଉଁଠି କେମିତି ଚାଲିଛି। ଆମେ କହିବାନି ଆମର ଏମିତି ତାଙ୍କର ଏମିତି, ସେମିତି ନାହିଁ, କାହାର କେମିତି ହୁଏ। ତ ଶାଶୁ ଘରେ ତ ମୁଁ ବାହାଘର ପ୍ରଥମ ବର୍ଷ ଦେଖିଥିଲି, ବୋଝ ବଢ଼ା ହେବା ଦେଖିଥିଲି। ତାପରୁ ଆସିନି, କାହିଁକିନା ପ୍ରଥମ ବର୍ଷ ବୋହୂ ବାପ ଘରୁ ଆସେ, ସେଇଟା ବୋଝ ବଢ଼ା ହୁଏ। ଟାଉନରେ ଆଉ କେହି କରୁନାହାନ୍ତି ସେ ଜିନିଷ, ସେଥିପାଇଁ ବନ୍ଦ ହେଇଯାଉଛି ଧୀରେ ଧୀରେ। ଗାଁ ମାନଙ୍କରେ ମଧ୍ୟ ଏ ଜିନିଷ ଅଛି, ଚାଲିଛି ବି, ଚାଲିଛି ତ ଚାଲିଛି। ତେଣୁକରି ଘାଣ୍ଟ ସମସ୍ତେ ଏକାଠି ରହିବେ, ଏକାଠି ଖାଇବା, ସେଇଟା ମାନେ ସବୁ ପର୍ବର ମେନ୍ ମୋଟିଭ୍ ହେଉଛି ଏକାଠି ରହିବା, ଏକାଠି ଖାଇବା, ମନ ଏକ। ସେଥିପାଇଁ ସବୁ ପର୍ବପର୍ବାଣୀ ସବୁ ଯେଉଁ ଆମର ପୂର୍ବପୁରୁଷମାନେ କରିଦେଇଛନ୍ତି, ଖାଇବା ପାଇଁ ନୁହଁ। ଦିଅଁ ଖାଆନ୍ତିନି, ଖାଉ ଆମେ, ଦିଅଁଙ୍କ ନାଁରେ ଆମେ ଖାଉ। ତ ଆକ୍ଚୁଆଲି ଜିନିଷଟା ହେଇଛି ସମସ୍ତେ ଏକାଠି ରହିବେ, ଏକାଠି ଖାଇବେ, ମନ ଏକ ହେବ। ମାନେ ଗୋଟେ ପରିବାର ଭିତରେ ଯଦି ମନ ଏକ, ତାହେଲେ ସବୁ ସୁରୁଖୁରୁରେ ଚାଲିଯିବ। ସେଥିପାଇଁ ତ ଏଇ ପର୍ବପର୍ବାଣୀ ନା, ନହେଲେ ପର୍ବପର୍ବାଣୀ ଆମେ ପର୍ବପର୍ବାଣୀ ଆମେ ବାହାର କରିଛେ। ଏଇଟା ଏମିତି ରୀତି ପ୍ରଥା ସବୁ ଆମେ ବାହାର କରିଛେ, ମଣିଷ, ଭଗବାନ କହିନାହାନ୍ତି ମୋ ପାଇଁ କର, ପୂଜା କର, 9 ତିଣ 6 ଭଜା କର, ଭଗବାନ ବି କହିନାହାନ୍ତି। ତ ନୀତି ଆମେ ବାହାର କରିଛେ, ପ୍ରଥା ଆମେ ବାହାର କରିଛେ, ଛୁଆଁ ଛୁଆଁ ଆମେ ବାହାର କରିଛେ, ସବୁ ଆମେ ବାହାର କରିଛେ। ତ ସେଇ ଅନୁସାରେ ସବୁ ଚାଲିଛି, ପରିବା କଟା ବି ଚାଲିଛି। ଆକ୍ଚୁଆଲି ଏଇସବୁ ଗୋଟେ ଗୋଟେ ଫଙ୍କସନ୍ରେ ଆଜି ଏଇ ଗୋଟେ ଘାଣ୍ଟ, ସମସ୍ତେ ଏକାଠି ଗୋଟେ ବଡ଼ ହାଣ୍ଡି ବସିବ। ଆମ ଘର ମାନଙ୍କରେ ସବୁ ବଡ଼ ହାଣ୍ଡି ବସିବ, ରୋଷେଇ ହେବ, ସମସ୍ତେ ଏକାଠି ବସିକିରି ଖାଇବେ, ମା ବାଢ଼ିବ। ଇଏ ହେଲା ପର୍ବ। ପର୍ବର ମେନ୍ ହେଲା ଶାଶୁ ମାନଙ୍କର ଶାଶୁ ବୋହୂ ମିଶିକିରି କରିବେ, କିନ୍ତୁ ବୋହୂ ବସିବ, ଶାଶୁ ବାଢ଼ିକିରି ଦେବ। ଇଏ ହେଲା ପର୍ବ, ତାକୁ କହନ୍ତି ମନ ମିଶିବା ପର୍ବ। ନହେଲେ ରୋଷେଇ ହେଉଥିବ, ୟା ମୁହଁ ଏଡ଼େ ବଡ଼, ତା ମୁହଁ ତେଡ଼େ ବଡ଼, ସେଥିରେ କିଛି ସେ ମାନେ ପର୍ବ କରିବାରେ କିଛି ମୂଲ୍ୟ ରହେନି। ତା ଭିତରେ ପାଣି ଫୁଟିଗଲାଣି, ଆସ ପାଣିରେ କ'ଣ କ'ଣ ପକାଉଛି ଦେଖିବା। ଆମର ଟିକେ ଆଗ ଡାଲି ପଡ଼ିବ। ଏଗୁଡ଼ା ଟିକେ ସିଝିବ। ରୋଷେଇ କରିକିରି ଅନୁମାନ ପାଇଗଲାଣି, ତେଣୁକରି ଭାଗ ମାପ ନୁହଁ, ହାତ ମୁଠାରେ ସବୁ ପଡ଼ିଯାଉଛି। ଗଜାମୁଗଟା ପଛକୁ ପଡ଼ିବ, ନହେଲେ ପୁରା ସିଝିଯିବ।
ସେ ଫୁଟୁଥିବ, ଆମର ପରିବା କଟା ଚାଲିଛି।
ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି ଏଠି। ବାଇଗଣ ସବୁବେଳେ ପାଣିରେ ରଖିବେ, ପକେଇବେ। ଶୁଖିଲାରେ କେବେ ବାଇଗଣ କାଟିବେନି, କାହିଁକିନା ପିଲାମାନେ ଦୁଃଖ ପାଆନ୍ତି। ମାଆ ମାନେ ଯଦି ଶୁଖିଲାରେ ବାଇଗଣ କାଟନ୍ତି, ପିଲାମାନେ ଦୁଃଖ ପାଆନ୍ତି। ତେଣୁକରି ଆଗ ପକାଇବେ ନେଳି ପରିବା ସବୁ ପକାଇଦେବେ। ଇଏ ନେଳି ପରିବା ସିଝିବା 60% ସିଝିଗଲା ପରେ ଲୁଣ ହଳଦୀ ପକାଇଦେବେ। ବୁଟ ମଟର ବି ସିଝି ଯାଇଥିବ, ତାରି ସାଙ୍ଗରେ ଏଗୁଡ଼ା ସିଝିବ। ଲୁଣ ହଳଦୀ ପକାଇବେ। ତାପରେ ସାରୁ, କଖାରୁ, ବାଇଗଣ, ଦେଶୀ ଆଳୁ ପଛରେ ପଡ଼ିବ, ନହେଲେ ପୁରା ସିଝାଣିଆ ହେଇଯିବ। ମକା ଟିକେ ପଡ଼ିବ।
ଖାଉ, ଖାଲି ଖାଉଛୁ। ତୋର ସକାଳୁ ଖାଇବା ସରିନି, ମୁଁ ଗଲି ତତେ।
ନଡ଼ିଆ, ମକା ଏଇଠି ପୁରା 85% ସିଝି ଆସିଲା ପରେ ପରିବାଟା, ସେଥିରେ ମୁଗ ପଡ଼ିବ। କାହିଁକିନା ଏଗୁଡ଼ା ତ ସାଙ୍ଗେ ସାଙ୍ଗେ ସିଝିଯିବ ନା। ତାପରେ ପରିବା ଆଉ ମୁଗ ଏଗୁଡ଼ା ପୁରା ସିଝିଗଲେ ସିଝାଣିଆ ଲାଗିବ। ମକା, ନଡ଼ିଆ, କଟା ନଡ଼ିଆ, ଏଇଟା ଗୋଟେ ବାଟଣଟେ, ଜିରା, ଧନିଆ, ଅଦା, ଲଙ୍କା, ପୋସ୍ତ ଟିକେ ସବୁ ପଡ଼ିକି ବଟା ହେଇଛି। ସେଇଟା ପାଣି ହେଇକିରି ଦିଆହେବ ତା ସାଙ୍ଗରେ, ପୁଣି ପରିବା ସାଙ୍ଗରେ ସିଝିବ। ସେ ସିଝିଲେ ସେ ଭଲ ଲାଗିବ। ଟିକେ ନଡ଼ିଆ ପଡ଼ିବ ପୁଣି 80%, 90% ହେଇଗଲା ପରେ ନଡ଼ିଆଟା ପଡ଼ିବ। ତାପରେ ଓଉ 2 ଖଣ୍ଡ ପଡ଼ିବ। ତାପରେ ଆସିବ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ କରିବା କେଉଁଥିରେ? ଗୁଆ ଘିଅରେ। ଗୁଆ ଘିଅର ଛୁଙ୍କ ଯିଏ ଖାଇଛି ସିଏ ହେଇଛି ରଙ୍ଗ, କଥାରେ ଅଛି। ଆଉ ଛୁଙ୍କ ବିନା ଛୁଙ୍କରେ ପୁଣି ତରକାରୀ। ଏଥିରେ ଟିକେ ତାପରେ ଆମର ଟିକେ ମସଲା ଗୁଣ୍ଡ ପଡ଼ିବ, ଜିରା, ଲଙ୍କା ସବୁ ପଡ଼ିକିରି ଗୋଟେ ଗୁଣ୍ଡ ହୁଏ, ସେଟା ପଡ଼ିବ। ତାପରେ ଏଇ ତରକାରୀକି ଖେଚାଡ଼ି ନିହାତି ଦରକାର। ତ ହଜବେଣ୍ଡ ବି କହିଲେ ଟିକେ ଖେଚାଡ଼ି କର। ଅନ୍ନପୂର୍ଣ୍ଣା ପତ୍ର, ଘିଅ ସବୁ ପଡ଼ିକିରି, ଡାଲି ସବୁ ପଡ଼ିକି ଗୋଟେ ଖେଚାଡ଼ି ହେଲା।
ଘାଣ୍ଟ ହେଇଗଲା, ଖେଚାଡ଼ି ବି ଟିକେ ହେଇଗଲା। ତ ସମସ୍ତେ ଗାଧେଇଲେ ଖାଇବୁ ଏକାଠି ସାଙ୍ଗ ହେଇକିରି। ଯେହେତୁ ଏଇଟା ଘାଣ୍ଟ, ଏକାଠି ସମସ୍ତେ ବସିକି ଖାଇବୁ। ଭୋକ ହେଲେ ବି ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ସମସ୍ତେ ଏକାଠି ଖାଇବୁ, ଗାଧଉଛନ୍ତି ସମସ୍ତେ। ତ ସେତେବେଳେ କହୁଥିଲି ଆମେ ପର୍ବପର୍ବାଣୀ କାହିଁକି ପାଳୁ। ଆକ୍ଚୁଆଲି ପର୍ବପର୍ବାଣୀ ଏଇଥିପାଇଁ ପାଳନ୍ତି, ଏକତା ରହୁ ଘରେ। କାହିଁକିନା ଆଜିକାଲି ତ ସମସ୍ତେ ସେପାରେଟ୍ ରହିବାକୁ ପସନ୍ଦ କରୁଛନ୍ତି, ଯିଏ ଯେମିତି, କିଏ ବାହାରେ ରହୁଛି, କିଏ ଘରେ ରହୁଛି। ପର୍ବପର୍ବାଣୀ ହେବା ଦ୍ୱାରା ସମସ୍ତେ ଆସନ୍ତି, ଘରକୁ ଆସନ୍ତି, ଏକାଠି ହୁଅନ୍ତି, ରୋଷେଇ ଏକାଠି ହୁଏ, ସମସ୍ତେ ଏକାଠି ଖାଆନ୍ତି। ଗୋଟେ ଗୋଟେ ଘରେ ମନେକର ପାଞ୍ଚ ଛଅ ବୋହୂ ଅଛନ୍ତି, ସମସ୍ତେ ମିଶିକି ରୋଷେଇ କଲେ ଶାଶୁ କହିବେ, "ବସ, ମୁଁ ବାଢ଼ିକି ଦେଉଛି।" ନାଇଁ, ଯଦି ଶାଶୁ ରୋଷେଇ କରୁଛନ୍ତି, ବୋହୂମାନେ ମିଶିମାଶିକି କରୁଛନ୍ତି ସବୁ, ଶାଶୁ କହିବେ, "ନାଇଁ, ତୁମେ ସମସ୍ତେ ବସ, ମୁଁ ବାଢ଼ିକି ଦେଉଛି।" କି ବୋହୂମାନେ ରୋଷେଇ କଲେ ଶାଶୁ ବାଢ଼ିକି ଦେବେ, କି ଶାଶୁମାନେ ରୋଷେଇ କଲେ ବୋହୂମାନେ ବାଢ଼ିକି ଦେବେ। ଏଥିରେ ଯେଉଁ ଖୁସି ଆଉ ଯେଉଁ ସମସ୍ତେ ଏକାଠି ବସିବାରେ, ଖାଇବାରେ ଯେଉଁ ଖୁସି, ଆଜିକାଲି ସେଇଟା ଆଉ ମିଳୁନି। ଯାହାଦ୍ୱାରା କ'ଣ ହେଉଛି, ମନରେ ଗୋଟେ କ୍ରୋଧ ଆସୁଛି, ଈର୍ଷା, କ୍ରୋଧ ଯେଉଁ ରହିଯାଉଛି, ଆଜିକାଲି ସେଇଟା ମାନେ ଯେଉଁ ଲୁପ୍ତ ହେଇଗଲାଣି ଧୀରେ ଧୀରେ। ଏକାଠି ଖାଇବା, ରାନ୍ଧିବା, ଅନ୍ୟର ଖୁସି ଦେଖିବା, ସିଏ ଆଉ ଯାଉନି ଦେହରେ। ତ ଯେହେତୁ ଏସବୁ ଜିନିଷ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଆଗାମୀ କି କେତେ ଦୂର ଏଇ ପର୍ବପର୍ବାଣୀ କେତେ ଦୂର ଚାଲିବ, ପ୍ରଥା ପରମ୍ପରା କେତେ ଦୂର ଆଗକୁ ଯିବ, ସେଇଟା କେବଳ ମଣିଷ ହିଁ ଜାଣିଥାଏ, କାହା କେହି କହି ବି ପାରିବେନି। ତ ସେଥିପାଇଁ ଆମେ ପର୍ବପର୍ବାଣୀ ପାଳୁ, ସମସ୍ତେ ଏକାଠି ରହିବା, ଖାଇବା, ଗୋଟେ ଖୁସି ମଜା କରିବା। ମୋ ଦୁଃଖ ତୁ ଶୁଣୁ କି ମୁଁ ତୋ ସହିତ ଦୁଃଖ ସୁଖ ମାନେ ବାଣ୍ଟିବି, ତୁ ମୋ ସାଙ୍ଗରେ ସୁଖ ଦୁଃଖ ବାଣ୍ଟେ। ଏଇ ହେଉଛି ପର୍ବପର୍ବାଣୀର ମେନ୍ ଥିଙ୍ଗସଟା, ଏକାଠି ହେବା, ତୁ ମୋ ସୁଖ ଦୁଃଖରେ ଭାଗି ହ, ମୁଁ ତୋ ସୁଖ ଦୁଃଖରେ ଭାଗି ହେଉଛି। କିନ୍ତୁ ସେଇଟା ଆଉ ଆଜିକାଲି ମିଳୁନି। ଯଦି ମାନେ ଯେଉଁ କହନ୍ତିନି, ଗୋଟେ ବୋହୂ ଚାହୁଁନି ଘରକୁ ଝିଅ ଆସୁ, କି ଗୋଟେ ଝିଅ ଚାହୁଁନି ଶାଶୁ ବୋହୂରେ ଝିଅ ମାନେ ମୋ ଜାଗା ଘରର ବୋହୂ ନେଇଯାଉ ବୋଲି। ତ ଏଇ ଯେଉଁ ରହିଯାଉଛି ଦ୍ୱନ୍ଦ୍ୱ କଥା, ମାନେ ସବୁ ଜିନିଷ ଗୋଟେ ଥାଏ, ବସିକିରି କଥା ହେଲେ, ମନ ଖୋଲା କଥା ହେଲେ, ମୋ ଭିତରେ କ'ଣ ଅଛି ତୁ ଜାଣିପାରିବୁ, ତୋ ଭିତରେ କ'ଣ ଅଛି ମୁଁ ଜାଣିପାରିବି। କିନ୍ତୁ ସେଇ ଜିନିଷ ଆଉ ନାହିଁ, ଯାହାଦ୍ୱାରା ଆମେ ଭାବନା ରହିଛୁ, ମୁଁ ଏଇଟା କଲେ ସେଇଟା ଭାବିବ କି, ସେଇଟା ମୁଁ ଏମିତି କଲେ ସେ ସେମିତି ମୋ ବିଷୟରେ ଏମିତି ଭାବୁଥିବ କି, ମୁଁ ତାକୁ ଏମିତି ଭଲ ପାଇଲେ ସେ ମୋତେ କିଛି ଖରାପ କହିଦେବ କି। ଯାହାଦ୍ୱାରା କି ମାନେ ଯେଉଁ କହନ୍ତିନି, ଅତି ଛୋଟ ଛୋଟ ଡିସ୍କସନ୍ ବି ଲୁଚି ଯାଉଛି, ଅତି ବଡ଼ ବଡ଼ ମାନେ ମେଜର ମେଜର ଘଟଣା ବି ସେଇଟା ଦବିକି ରହିଯାଉଛି, ଯାହାଦ୍ୱାରା ପର ମୁହୂର୍ତ୍ତରେ ସେଇଟା ବହୁତ ବଡ଼ ବିସ୍ଫୋରଣ ହେଇଯାଉଛି। ପର୍ବପର୍ବାଣୀ ପାଳିବାର ମେନ୍ ଥିଙ୍ଗ ହେଉଛି ସେଇଟା, ଏକାଠି ରୁହ, ଏକାଠି ହୁଅ, ଏକାଠି ବସ, ଏକାଠି ଉଠ, ଏକାଠି କଥା ହୁଅ, ହସ ମଜା ଖୁସି ସବୁ କର। ମନରେ ସଙ୍କୋଚ ରଖନି, ମନ ଭିତରେ ଗୋଟେ ସଙ୍କୋଚ ରଖନି, ମୁଁ ଏଇଟା କହିଥିଲି ସେ କରିଦେବ କି, ସେ ଭାବିଦେବ କି, ତାର ସିଏ ବଢ଼ିଗଲା ମୁଁ କମିଗଲି କି, ସେ ଜିନିଷ ରଖନି ମନରେ। ଭଗବାନ ଦେଇ ଦେବା ଲୋକ ଜଣେ, ନେବା ଲୋକ ବି ଜଣେ। ଯିଏ ଦେଇଛି ସେ ହିଁ ଦିନେ ନେଇଯିବ। ତେଣୁକରି ଆମେ ଖାଲି ଗୋଟେ ନିମିତ୍ତ ମାତ୍ର। ଆମେ ତାକୁ ନେଇକିରି ବଡ଼ପଣ ଦେଖେଇବା କିଛି ଠିକ୍ କଥା ନୁହଁ। ଭଗବାନ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ତାକୁ ହିଁ ଆମ ସୌଭାଗ୍ୟ ବୋଲି ଭାବିକିରି ଆମେ ତାକୁ ହିଁ ଆଗକୁ ନେଇ ଚାଲିଯିବା। ଈର୍ଷା ମନୋଭାବଟେ ରଖିବାଟା ବି ଭଲ ନୁହଁ। ଖୁସି ମନଟାକୁ ଖୋଲା କରିଦିଅ, ଖୋଲା ହସ ହସ, ମନକୁ ଖୋଲା କର, ଦେଖିବେ ସବୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ପର୍ବପର୍ବାଣୀ ପାଳନ କରନ୍ତୁ, ଏକାଠି ରାନ୍ଧନ୍ତୁ, ଏକାଠି ଖାଆନ୍ତୁ। ଗୋଟେ ଛାତ ତଳେ ଯଦି ସମସ୍ତେ ରହୁଛନ୍ତି, ମନ ଏକ କରନ୍ତୁ। ଏତିକି, ଆଉ କ'ଣ କହିବି? ହେଉଛୁ କାହିଁକି? ହାଁ, କାହିଁ ଦୁଷ୍ଟ ହେଉଛୁ? ହେଇସାରିଲୁଣି ନା, ଖାଇବୁ ନା ନାଇଁ? ତାହେଲେ ଆସନ୍ତୁ ସମସ୍ତେ ଗାଧେଇକିରି ଆସିଲେ ଖାଇବା। ଯଦି ମୋ କଥା କିଛି ଖରାପ ଲାଗିଥାଏ କାହାକୁ, ଧରିବେନି ତ, କ୍ଷମା କରିଦେବେ। ମୋର ଛୋଟ ବୁଦ୍ଧିରେ ମୁଁ ଯାହା ବି କହିଦେଇଛି, କ'ଣ କହିଛି, କେତେ ଠିକ୍ କେତେ ଭୁଲ, ସେଇଟା ବିଚାର ଆପଣମାନଙ୍କର। ତ ସେମିତି କିଛି କାହାକୁ ଆକ୍ଷେପ କରି କହିବାର ମୋର ମୋଟିଭ୍ ନଥିଲା। ତ ଆସନ୍ତୁ, ସମସ୍ତେ ସାଙ୍ଗ ହେଇ ବସିକି ଖାଇବା, ଦେଖିବା କ'ଣ। ସାଙ୍ଗମାନେ ତ ସ୍ୱାମୀ ସ୍ତ୍ରୀ ଦୁଇ ପିଲା ସମସ୍ତେ ସାଙ୍ଗ ହେଇ ଖାଇବୁ। ତ ଆସନ୍ତୁ, ସମସ୍ତେ ଗାଧେଇ ସାରନ୍ତୁ, ଖାଇବା। ସମସ୍ତେ ଖାଇଲା ବେଳକୁ ମୁଁ ନିହାତି ଦେଖେଇବି।
ରୋଷେଇ ସରିଲା, ଘାଣ୍ଟ ସରିଲା, ବର୍ତ୍ତମାନ ବଢ଼ାବଢ଼ି ଦାୟିତ୍ୱ, ବଢ଼ାବଢ଼ିର ଆରମ୍ଭ ହେଇଗଲା। ତ ଠିକ୍ ବଢ଼ାବଢ଼ି ସରିଛି, ସମସ୍ତଙ୍କର ଫରମାଇଶ ଅଲଗା ଅଲଗା ଆସିଲା। ଏକାଠି ଖାଇବାର ମୁଡ଼୍ ବି ପଳେଇଲା। ଆଉ ହଜବେଣ୍ଡ କହିଲେ, ସ୍ୱାମୀ କହିଲେ ମୋର ଖେଳ ଦେଖିକିରି ଖାଇବି। ଝିଅ କହିଲା ମୁଁ ଏସିରେ ବସିକିରି ଖାଇବି। ମାଆ ମାନଙ୍କର କ'ଣ ଅଛି, ଯେଉଁଠି ବସି ସେଇଠି ଆଡ଼ଜଷ୍ଟ ହେଇ ଖାଇଦେବେ।
ଫୋନ୍ କାହିଁ ତୁ ଦେଖିବୁ? ତା ପାଟିରେ କାଜୁ ଅଛି, ବାଛି ବାଛିକି ଦେଇଦେବୁ ତାକୁ ପାଟି। ଖାଇଦେଲା ତୋର ବାଛୁ। ତୁ ଦୁଷ୍ଟ, ତୁ ଦୁଷ୍ଟ ତୁ। ନାନୀ ଖୁଆଇ ଦଉଛି, ନାନୀ ଖୁଆଇ ଦଉଛି। Thank you କହୁନୁ। ତାପରେ ନାନୀ ବାଡ଼ା, ନାନୀ ବାଡ଼ଉଛୁ। ନାନୀ ଖାଇବାକୁ ଦଉଛି, ନାନୀ ବାଡ଼ଉଛୁ। କେମିତି ଲାଗୁଛି ଭାତ ଖେଚେଡ଼ି? ଭଲ ତରକାରୀ ଘାଣ୍ଟ ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି? ସେ କାନ୍ଥ କ'ଣ କରିଛୁ? ଇଏ କରିଦେ। ଦୁଷ୍ଟ ହଉଛୁ? ନାଚ ନା, ନାଚ ନା, ତଣ୍ଟିରେ ଲାଗିବ।
ତ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।